ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଦେଖିଥିବେ, ଏ ବ୍ରହ୍ମାଣ୍ଡରେ ଯେତେ ବି ଈଶ୍ୱର ଅଛନ୍ତି, ଯେତେ ବି ଠାକୁର ଅଛନ୍ତି, ଏ ଠାକୁରଙ୍କୁ କାହିଁକି ପୂଜା କରାଯାଏ, ଈଶ୍ୱରଙ୍କୁ କାହିଁକି ପୂଜା କରାଯାଏ? ଯଦି ଆପଣ ଚାହୁଁଛନ୍ତି ବୁଝିବା ପାଇଁ, ଆପଣ କମେଣ୍ଟ କରିବେ। ମୁଁ ଆପଣ ଗୋଟେ ସୁନ୍ଦର ହିସାବରେ ଭଲ ଭାବରେ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ଦେଇକି ବୁଝେଇକି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି ଯେ ଆମେ ମନ୍ଦିର କାହିଁ ଯାଆନ୍ତି, ଈଶ୍ୱରଙ୍କୁ କାହିଁ ପୂଜା କରନ୍ତି। ଆପଣ ଯେତେ ବି ଈଶ୍ୱରଙ୍କୁ ପୂଜା କରୁଛନ୍ତି, ଯେତେ ବି ଠାକୁର ମନ୍ଦିର ଯାଉଛନ୍ତି, ଆପଣ ଦେଖିବେ ପ୍ରତ୍ୟେକ ଯେତେ ଭଗବାନ ଅଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି। ସମସ୍ତେ କେବେ ନା କେବେ କୌଣସି ନା କୌଣସି ଜାଗାରେ ଦୁଃଖୀ ହେଇଛନ୍ତି। ରାମଚନ୍ଦ୍ର ବନବାସ ଯାଇଛନ୍ତି, ଶ୍ରୀକୃଷ୍ଣଙ୍କର ପରିବାର ଧ୍ୱଂସ ହୋଇଛି, ତାଙ୍କର ଅନ୍ତିମ ସମୟ ଦୟନୀୟ ଅବସ୍ଥାରେ ଯାଇଛି, ଶରୀର ବହୁତ କଷ୍ଟରେ ଏ ସଂସାର ଛାଡ଼ିଛି। ଆପଣ ଯେତିକି ମହାପୁରୁଷ ଦେଖନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଆସିଛି। କିନ୍ତୁ ଜଣେ ମାତ୍ର ଈଶ୍ୱର, ଜଣେ ମାତ୍ର ଭଗବାନ, ଯାହାଙ୍କ ଜୀବନରେ ବିଶେଷ କିଛି ବି ଅସୁବିଧା ନଥିଲା ଆଉ ତାଙ୍କୁ କେହି କିଛି କୁହନ୍ତିନି। ସବୁଠାରୁ ବଡ଼ ଜିନିଷ, ରାମଚନ୍ଦ୍ରକୁ କେହି ଭଲ କହୁଛନ୍ତି, କେହି ଖରାପ କହୁଛନ୍ତି। କହୁଛନ୍ତି ନା ଯେ ସୀତାମାତାଙ୍କୁ ସେ କ'ଣ କଲେ ନା ରାବଣର କଥାରେ ପଡ଼ି, ବାହାର ଲୋକର କଥାରେ ପଡ଼ି, ରାବଣ ପାଖରେ ଥିଲେ ବୋଲି ସୀତା କ'ଣ କଲେ, ଜଙ୍ଗଲକୁ ପେଲିଦେଲେ, ଅଗ୍ନି ପରୀକ୍ଷା କରାଇଲେ। ଅର୍ଥାତ୍ ଲୋକ କହୁଛନ୍ତି କ'ଣ ନା ରାମଚନ୍ଦ୍ରଙ୍କର ବି ତାଙ୍କ ସ୍ତ୍ରୀ ଉପରେ ବିଶ୍ୱାସ ନଥିଲା, ସୀତା ସତୀ ସୀତାଙ୍କ ଉପରେ। ଆପଣ ଯଦି ଶ୍ରୀକୃଷ୍ଣଙ୍କୁ ଦେଖନ୍ତି, କିଛି ଲୋକ ତାଙ୍କୁ ବହୁତ ଜିନିଷ କହନ୍ତି, ଏତେ ଗୋପୀ ରଖିଥିଲେ, ଏତେ ସ୍ତ୍ରୀ ରଖିଥିଲେ, ଏୟା କରୁଥିଲେ, ସେୟା କରୁଥିଲେ, ଗାଈ ଚରଉଥିଲେ, କପଟି, ମାୟାବୀ, ବହୁତ ଜିନିଷ କୁହାଯାଏ। କିନ୍ତୁ ପ୍ରକୃତରେ ଯଦି ଆମେ ବୁଝନ୍ତି, ସତରେ କ'ଣ ଈଶ୍ୱର ସେ ଯେଉଁ ବଡି ନା ସେ ବଡି ଭିତରେ ଯେଉଁ ଗୁଣ ପ୍ରକଟ ହେଉଥିଲା ତାକୁ ଆମେ ଈଶ୍ୱର କହନ୍ତି। ଆପଣ ଯଦି ରାମଚନ୍ଦ୍ରକୁ ଈଶ୍ୱର କହୁଛନ୍ତି, କୋଉଥିପାଇଁ? ରାମ ଈଶ୍ୱର, ରାବଣ ହେଉଛି ରାକ୍ଷସ, କ'ଣ ଫରକ? କ'ଣ ଫରକ ଥିଲା? କେବଳ ଗୁଣର, ଆଉ କିଛି ନଥିଲା, ପ୍ରକୃତିର। ତେଣୁ ଆମେ ପ୍ରତ୍ୟେକ ଜିନିଷ ଆମେ ଯାହା ବି ଶୁଣୁଛନ୍ତି, ଯାହା ବି ଜାଣୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ କି? ଉଦ୍ଦେଶ୍ୟ ହେଉଛି ଗୁଣକୁ ପ୍ରକଟ କରିବା। ଆପଣଙ୍କୁ ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ, ହନୁମାନଙ୍କର ସୁନ୍ଦର ଗୁଣ ବିଷୟରେ ଆପଣଙ୍କୁ ଅବଗତ କଲା ପୂର୍ବରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଉଛି, ନିଜର, ଅତି ନିଜର, ଆପଣମାନେ ମୋର ଫ୍ୟାମିଲି ମେମ୍ବର ବୋଲି ଭାବି। ମୁଁ ଆଜି ସକାଳେ ଯେତେବେଳେ ଚାଲୁଥିଲି, ସେତେବେଳେ ଗୋଟେ ଜିନିଷ ଭାବୁଥିଲି। କ'ଣ ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ ଆମେ ବହୁତ ଜ୍ଞାନ ଗ୍ରହଣ କରିଛନ୍ତି। ସବୁ ଜ୍ଞାନ କ'ଣ ପ୍ରକୃତରେ ଆମ କର୍ମରେ ଆସୁଛି କି? ଆସୁନି। କିଛି ଜ୍ଞାନ ମଧ୍ୟ ଅଛି ଯାହାକି ଆପଣଙ୍କୁ ସାହାଯ୍ୟ କରୁନି। ଅର୍ଥ ହେଉଛି ଏଇଆ, ଆପଣ ଶୁଣୁ ଶୁଣୁ କିଛି ନକାରାତ୍ମକ ଜିନିଷ ବି ଶୁଣି ଦେଉଛନ୍ତି। ଏଇଆ କଲେ ଏଇଆ ହେବ, ସେଇଆ କଲେ ସେଇଆ ହେବ, ଆଗକୁ ଏଇଆ ଅସୁବିଧା ହେବ, ମୋ ଜାତକରେ ଏଇଆ ଅଛି, ମୋ ଆଧରେ ସେଇଆ ଅଛି, ତା ଶୁଣି ଦେଉଛନ୍ତି ନା ନାଇଁ? ସିଏ ଆପଣ ବ୍ରେନ୍ ଭିତରେ ରହିଲାନି କି? ରହିଲା ନା? ଆପଣ କୌଣସି ଗୋଟେ ଯେତେ ଶ୍ରେଷ୍ଠ କର୍ମ କରିବା ପାଇଁ ଯିବେ, ସିଏ ଆପଣ ପଛପଟରୁ ଉଠି କହିବ, ତୋର ଏଇ ଏଇ ଅସୁବିଧା ଅଛି। ତାହେଲେ ସେ ଯେଉଁ ଜ୍ଞାନଟା ଆମ ପାଇଁ ମଙ୍ଗଳକାରୀ ହେଲା ନା ଅମଙ୍ଗଳକାରୀ ହେଲା? ଅମଙ୍ଗଳକାରୀ ସୁନିଶ୍ଚିତ ଭାବରେ। ତେଣୁ ସଦାସର୍ବଦା ନିଜକୁ କହିବେ, ଆଜି ସକାଳେ ବି ମୁଁ ସେଇ ଜିନିଷ ରିପିଟ୍ କରୁଥିଲି, ଆପଣଙ୍କୁ କହୁଛି, ମୁଁ ପ୍ରତ୍ୟେକ ଜ୍ଞାନ ଯେତେ ବି ଜିନିଷ ଗ୍ରହଣ କରୁଛି, ଇଏ ମୋର ଶ୍ରେଷ୍ଠ ଜୀବନ ପାଇଁ କାମରେ ଆସୁଛି ତ? ଯେଉଁ ଜିନିଷ ମୋର ସୁନ୍ଦର ଜୀବନ, ଆନନ୍ଦିତ ଜୀବନ, ଶ୍ରେଷ୍ଠ ଜୀବନ ଏବଂ ଗୁଣକୁ ଖୋଲିବା ପାଇଁ, ଅର୍ଥାତ୍ ଆମେ ଯେଉଁ କର୍ମ କରୁଛନ୍ତି ତାକୁ ଶ୍ରେଷ୍ଠତାରେ ପହଞ୍ଚେଇବା ପାଇଁ ଯେଉଁ ଯେଉଁ ଜିନିଷ ମୋର କାମରେ ଆସୁନାହିଁ, ମୁଁ ତାକୁ ସହଜତାରେ ଛାଡ଼ୁଛି। କାହିଁକି? ଆମେ ଏଠିକି ଆସୁଛନ୍ତି ବଞ୍ଚିବା ପାଇଁ, ଗୁଣକୁ ପ୍ରକଟ କରିବା ପାଇଁ। ଗୁଣର ପ୍ରକଟ କ'ଣ? ଆମେ ଯେଉଁ କର୍ମ କରୁଛନ୍ତି, ଆମେ ସେ କର୍ମକୁ କେତେ ଶ୍ରେଷ୍ଠତାର ସହିତ କରିପାରିବା। ଏଇଠି ଆସିଲା ଗୀତା ଜ୍ଞାନ। ଆପଣମାନଙ୍କ ପାଇଁ ସବୁ ଜିନିଷ ବ୍ୟବସ୍ଥା କରାହେଉଛି ଧୀରେ ଧୀରେ। ଏବେ ଗୀତା ସେସନ୍ ଚାଲୁଛି, ଲ ଅଫ୍ ଆଟ୍ରାକ୍ସନ୍ ସେସନ୍ ଚାଲୁଛି। ଆପଣ ତ ସଂସାରରେ ରହିଛନ୍ତି, ଆପଣଙ୍କ ଜୀବନରେ ସଫଳତା ଦରକାର, ଲ ଅଫ୍ ଆଟ୍ରାକ୍ସନ୍। ଜୀବନରେ ଯେତେବେଳେ ଆପଣ ରହିଛନ୍ତି, କେମିତି କର୍ମ କରିବେ, କେମିତି ଜୀବନକୁ ବୁଝିବେ, ଗୀତା। ଯେଉଁମାନଙ୍କ ଶାରୀରିକ ମାନସିକ ଅସୁବିଧା ଅଛି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ପୁଣି ଗୋଟେ ସେସନ୍ ଷ୍ଟାର୍ଟ ହେଉଛି। ଏବେ ତ ଦୁଇଟା ଚାଲୁଛି, ଯଦି କେହି ଚାହୁଁଛନ୍ତି ତା ଦେହରେ ଜଏନ୍ କରିପାରିବେ।
ଅର୍ଥ ହେଉଛି, ପ୍ରତ୍ୟେକ ଜ୍ଞାନ, ପ୍ରତ୍ୟେକ ଜିନିଷ ଯାହା ବି ଆମେ କରୁଛନ୍ତି, ସିଏ ଯଦି ଆମ ଜୀବନରେ କର୍ମରେ ନ ଲାଗିଲା ଶ୍ରେଷ୍ଠ ଜୀବନ ବଞ୍ଚିବାରେ, ତେବେ ସିଏ ଆମ ପାଇଁ ଘାତକ ହେଇଗଲା। ଛାଡ଼ି ଦିଅନ୍ତୁ କିଛି ବି, ଯେତେ ଅମୂଲ୍ୟ ଜିନିଷ ହଉ, ଯଦି ସେ ଜିନିଷ ଦ୍ୱାରା ଆମ ଜୀବନରେ ଆନନ୍ଦ ଆସୁନି। ଅଲ୍ଟିମେଟ୍ ପର୍ପଜ୍ ହେଉଛି ଆମେ ଆନନ୍ଦିତ ରହିକି ଜୀବନରେ କର୍ମ କରିବା। ତେଣୁ କ'ଣ ହେଲା, ଆମେ ଜାଣିବା ଯେ ପ୍ରତ୍ୟେକ ଠାକୁର ଯେତେ ଥିଲେ ସମସ୍ତେ ଆନନ୍ଦିତ ନଥିଲେ, କେବେ କେବେ ଦୁଃଖୀ ଥିଲେ, କେବେ କେବେ ଆନନ୍ଦିତ ଥିଲେ। କିନ୍ତୁ ଜଣେ ମାତ୍ର ଈଶ୍ୱର ହନୁମାନ, ଯିଏକି ସବୁବେଳେ ଆନନ୍ଦରେ ଥିଲେ। ସେ ଏପର୍ଯ୍ୟନ୍ତ ଅଜନ୍ମା ଅମର, ସେ ଏପର୍ଯ୍ୟନ୍ତ ବଞ୍ଚିତ ବୋଲି, ବଞ୍ଚିକି ଅଛନ୍ତି ବୋଲି କୁହାଯାଏ। ଆଜି ହନୁମାନଙ୍କର ଛଅଟି ଗୁଣ ଜାଣିବା କ'ଣ। ଆପଣ ଦେଖିଛନ୍ତି, ପ୍ରତ୍ୟେକ ଈଶ୍ୱରଙ୍କୁ କେହି କିଛି ନା କିଛି କହିଛି, ହନୁମାନଙ୍କୁ କେହି କିଛି କହିନି। କେହି କହିନି ହନୁମାନ ଏଠି ଖରାପ କଲେ, କହିଛି କି? ତେଣୁ ଆମ ଜୀବନରେ ଆମେ କୌଣସି ଈଶ୍ୱରଙ୍କୁ ଯେତେବେଳେ ପୂଜା କରୁଛନ୍ତି, କୌଣସି ଈଶ୍ୱରଙ୍କୁ ସାମ୍ନାକୁ ଆଣୁଛନ୍ତି, ତାଙ୍କର ଗୁଣ ଆମ ଶରୀର ମଧ୍ୟ ପ୍ରକଟ ହେବା ଦରକାର। ସେ ଗୁଣ ଆମ ଶରୀରରେ ଆସିବା ଦରକାର। ଏଥିପାଇଁ ପ୍ରାର୍ଥନା ହେବା କଥା। ନମ୍ବର ୱାନ୍ ଜିନିଷ ଯାହା ମୋର ସବୁଠାରୁ, ମୁଁ ଯାହାକୁ ପ୍ରେୟର କରେ, ଯାହାକୁ ପ୍ରାର୍ଥନା କରେ, ହେ ପରମ ପରମାତ୍ମା, ଆପଣଙ୍କ ଦେହରେ ଯେଉଁ ଅନନ୍ତ ଦୁଇଟି ଶକ୍ତି ଅଛି, ମୋ ଶରୀରରେ ଆସିଯାଉ। ତାହା ହେଉଛି କ'ଣ? ନମ୍ବର ୱାନ୍ ଭକ୍ତି, ନମ୍ବର ଟୁ ଶକ୍ତି, ପିସ୍ ଆଣ୍ଡ ପାୱାର। ହନୁମାନଙ୍କ ପାଖରେ ଆମେ ଏଇ ଜିନିଷ ଶିଖିବା। ତାଙ୍କ ଦେହରେ ପିସ୍ ଅଛି, ପାୱାର ଅଛି, ଭକ୍ତି ଅଛି। ସଦା ସର୍ବଦା ସେ ଶ୍ରୀରାମଙ୍କ ପାଇଁ ଅନୁଗତ, ସରେଣ୍ଡର। କିନ୍ତୁ କ'ଣ ଭକ୍ତି ଅଛି, ଅନନ୍ତ ଶକ୍ତି ଅଛି। ପରମାତ୍ମାଙ୍କର, ରାମଚନ୍ଦ୍ରଙ୍କର ଯେତେ କର୍ମ ହୋଇଛି, ମହାନ କର୍ମ ହୋଇଛି, ତା କରିଛି କିଏ? ଅଧିକାଂଶ କର୍ମ ତ ହନୁମାନଙ୍କ ଦ୍ୱାରା ସମାପିତ ହୋଇଛି। ଅର୍ଥ ଭକ୍ତି ଆଉ ଶକ୍ତିର କମ୍ବିନେସନ୍ ହନୁମାନ। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନରେ ଏ ଗୁଣକୁ ଆଣିବା ଦରକାର, ମୋ ଦେହରେ ଭକ୍ତି ଆସୁ, ଶକ୍ତି ଆସୁ। କାରଣ ମଣିଷ ଏତେ ଶକ୍ତି ଆସିଯାଏ, ଅହଙ୍କାରୀ ହେଇଯାଏ। ଭକ୍ତି ଆସିଗଲେ ନରମ ହେଇଯାଏ। ନା ନରମ ଦରକାର ନା ଗରମ ଦରକାର, ଭକ୍ତି ବି ଦରକାର, ଶକ୍ତି ବି ଦରକାର। ନମ୍ବର ୱାନ୍ ଜୀବନରେ ଲଗାଇବେ। ନମ୍ବର ଟୁ, ସଦା ସର୍ବଦା ରେସ୍ପନ୍ସିବିଲିଟି ନେଇଛନ୍ତି, ଆଗକୁ ଆସିଛନ୍ତି। ଗୋଟେ ମଣିଷ କ'ଣ କରୁଛି, ସବୁ ଜିନିଷ ସିନା ଜାଣୁଛି, କରୁଛି, କିନ୍ତୁ ଯଦି ରେସ୍ପନ୍ସିବିଲିଟିର ସମୟ ଅଛି, ପଛେଇ ଯାଉଛି। ଆମେ ଜାଣିବା କେଉଁଠୁ, ଶିଖିବା କେଉଁଠୁ? ଆମେ ଶିଖିବା କେଉଁଥିରେ? କର୍ମରୁ, ଜ୍ଞାନରୁ ଆଉ କର୍ମରୁ। ଜ୍ଞାନ ତ ନେଲେ, ଯଦି କର୍ମରେ ଫଳିତ ନହେଲା, ତା ଲାଭ କ'ଣ ହେଲା? ତେବେ କ'ଣ ହେଲା ନା, ଆମ ଜ୍ଞାନ ଆଉ କର୍ମ ଏକ ହେବା ଦରକାର। ଆମେ ସଦାସର୍ବଦା ରେସ୍ପନ୍ସିବିଲିଟି ନେବା ଦରକାର, ସାମ୍ନାକୁ ଆସିବା ଦରକାର। ହନୁମାନଙ୍କୁ ଦେଖିଛନ୍ତି, ଯେତେବେଳେ ଯେଉଁ ରେସ୍ପନ୍ସିବିଲିଟି ଆଇଛି, ଇମିଡ଼ିଏଟଲି ଆକ୍ସେପ୍ଟ କରିଛନ୍ତି, କେତେବେଳେ ସେ ମନା କରିନାହାନ୍ତି। ଇମିଡ଼ିଏଟ୍ ଆଗକୁ ଆସିବା। କିଛି ଲୋକ କ'ଣ କରୁଛନ୍ତି ନା, କୌଣସି ଗୋଟେ ବିଚାର ଆସିଲା, ଗତ ଥର ଗୀତା ସେସନରେ ବୁଝାଉଥିଲି, ସହଜ ବିଚାର, ଆପଣଙ୍କର କଣ୍ଟ୍ରାଷ୍ଟ ବିଚାର। ସହଜ ବିଚାର ଆସିଲା, ଏଇ କାମଟା କରନ୍ତେ ସୁନ୍ଦରତାର ସହିତ, ଲୋକଙ୍କ ସହିତ ଏ ଜିନିଷ କରନ୍ତେ, ଲୋକଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତେ, ବସନ୍ତେ, ତାଙ୍କ ସହିତ ତ ଅସୁବିଧା ସୁବିଧା ବୁଝନ୍ତେ, ତାଙ୍କୁ ଭଲ ଗାଇଡ଼ ଦିଅନ୍ତେ, ଏସବୁ ଜିନିଷ ଆସିଲା, ତାକୁ ଆମେ ତୁରନ୍ତ କରିନେବା ଉଚିତ। ଯଦି ଆମେ ତାକୁ ନ କରିଲେ, ମନ ତାକୁ ଯଦି ଥରେ ପ୍ରଶ୍ନ ଉଠେଇଦେଲା, ଆଦେହରେ କ'ଣ ହେବ, କାହିଁ କରିବା, କାହାର କ'ଣ ହେଲା ନହେଲା ମୋର କ'ଣ ଅଛି, ଆଦେହରେ କିଏ ଏତେ ସମୟ ଦେବ, ଆଉ କିଛି କରିବା। ଆପଣଙ୍କର ସୁନ୍ଦର ଯେଉଁ ବିଚାର ଆସିଥିଲା, ଆପଣ ତାକୁ ମୃତ୍ୟୁ ଦେଇଦେଲା କିଏ? ଆପଣଙ୍କର ମସ୍ତିଷ୍କର ନେଗେଟିଭ୍ ବିଚାର। ମସ୍ତିଷ୍କ କେତେବେଳେ ନେଗେଟିଭ୍ ନୁହଁ, ମସ୍ତିଷ୍କର ଥିବା ନେଗେଟିଭ୍ ବିଚାର। ମସ୍ତିଷ୍କ ତ ହେଉଛି ଅମୃତ କଲସ। ମୁଁ ତ ବାର ବାର କହେ, ମୋ ମସ୍ତିଷ୍କ ହେଉଛି ଅମୃତ କଲସ। ଅମୃତ, ଆ ଭିତରେ କେବଳ ଅମୃତ ହିଁ ଅଛି। ଈଶ୍ୱରଙ୍କର ଯେତେ ସୁଗୁଣ ଅଛି, ତା ସବୁ ଅଛି। ସମସ୍ତଙ୍କ ମସ୍ତିଷ୍କ ସେୟା। ତେଣୁ ଆମେ ଯେତେବେଳେ କୌଣସି ଗୋଟେ କର୍ମ କଲେ, ଯଦି ଇମିଡ଼ିଏଟ୍ ତାକୁ ଇମିଡ଼ିଏଟ୍ ଆକ୍ସନ୍ ନ ନେଇଗଲେ, ସୁକର୍ମ ଅଛି, ଇମିଡ଼ିଏଟ୍ ସଦାସର୍ବଦା ମନେ ରଖିବେ, ନିୟମ ହେଉଛି କ'ଣ, ଯେତେବେଳେ ସୁକର୍ମ କରିବାର ଇଚ୍ଛା ଆସିଲା, ଇମିଡ଼ିଏଟ୍ କର, ଯେତେବେଳେ ନେଗେଟିଭ୍ ଜିନିଷ ଆସିଲା, ପଛେଇ ଆସ। ତେଣୁ ଦେଖିବେ, ଯେତେ ବି ସୁକର୍ମ ହେଇଛି, ହନୁମାନଙ୍କ ଦ୍ୱାରା ହେଇଛି, ଇମିଡ଼ିଏଟ୍ ଆକ୍ସନ୍। ନମ୍ବର 3, ଯାହା ଆପଣ ପ୍ରଥମରୁ କହିଥିଲେ, ଅଲ୍ ଟାଇମ୍ ହାପିନେସ୍। ଦୁଃଖର କାରଣ କ'ଣ ଆଜି? ଦୁଃଖର କାରଣ କ'ଣ? ଯେ ମୋତେ କେଉଁଠୁ ମିଳିଥାନ୍ତା, ମିଳିଲାନି, ମୋ ହିସାବରେ ହେଇଥାନ୍ତା, ହେଲାନି। ସେ ସବୁ ଜିନିଷ କେଉଁଠି ବାହାରେ? ଆପଣ କିଏ କହିଲା ଯେ ଆପଣଙ୍କ ହିସାବରେ ବାହାରେ ଚାଲିବ ବୋଲି? ବିଲକୁଲ ନୁହଁ। ବାହାର ହିସାବରେ ବରଂ ଆପଣ ଚାଲିବେ। ଆପଣ ଗାଡ଼ି ମଟର ନେଇକି ଯାଉଛନ୍ତି, ଆପଣ ଏବେ ବର୍ଷା ହେଉଛି କି କଡ଼ରେ ଗାଡ଼ି ମାରି ଦେଇକି ଚାଲିଗଲା, କାଦୁଅ ପଡ଼ିଗଲା, କ'ଣ କରିବେ ଆପଣ? କାରରେ ସେ ଚାଲିଗଲା, ଶୋଧିବେ, ପାଟି କରିବେ, ଚିତ୍କାର କରିବେ, କିଛି ବି କରିବେ।
ଚିଲା ଚକା କରିବେ, କିଛି ବି କରନ୍ତୁ, କ'ଣ ହେବ? ବାହାର ତ ଯାହା ହେବା କଥା ହେଇଗଲା। ଆପଣ ଯେତେ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିଥିଲେ, ଆପଣ କ'ଣ ଜାଣିଥିଲେ ମୋ ଉପରେ କାଦୁଅ ପଡ଼ିବ ବୋଲି? ନା ଆପଣ ତାପରେ କାଳେ କାଦୁଅ ପଡ଼ିବ ବୋଲି ରେନକୋଟ୍ ପିନ୍ଧିକି ଯିବେ? ସମ୍ଭବ ନୁହଁ। ଆପଣଙ୍କ ହାତରେ କିଛି ଜିନିଷ ଅଛି, କିଛି ଜିନିଷ ଆପଣଙ୍କ ହାତରେ ନାହିଁ। We have to admit. ଆମକୁ ଏ ଜିନିଷ ମାନିବାକୁ ପଡ଼ିବ ଯେ we all are connected. ସମସ୍ତେ ସମସ୍ତଙ୍କ ହିସାବରେ ଚାଲିଛନ୍ତି। ସୁନ୍ଦରତା ସେଇଆ ହେଉଛି ଯେତେବେଳେ ଆମେ ଆକ୍ସେପ୍ଟ କରିନେବା। ହନୁମାନଙ୍କ ଜୀବନରେ କ'ଣ ଥିଲା? ହାପିନେସ୍। ମଣିଷ ଜୀବନରେ କାହିଁକି ହାପିନେସ୍ ନାହିଁ ନା ସିଏ କେତେବେଳେ କୌଣସି ଜିନିଷ ଦେଖୁନି, କାହାକୁ ଜଣେ ରୋଲ୍ ମଡ଼େଲ୍ ବନଉନି, କାହା ପାଖକୁ ଶିଖୁନି, ଏ ଜିନିଷକୁ ଜାଣୁନି ଯେ ଆକ୍ଚୁଆଲ୍ ହାପିନେସ୍ଟା ମୋ ଭିତରେ ଅଛି, ମୁଁ ତାକୁ କ୍ରିଏଟ୍ କରିବି, ଜବରଦସ୍ତି କ୍ରିଏଟ୍ କରିବି, ହଉ ନା ହଉ। That is called as unconditional love, unconditional happiness. କାରଣ ସହିତ ଆମେ ଖୁସିରେ ରହିପାରିବା ନାହିଁ। ଅଣ୍ଡରଷ୍ଟାଣ୍ଡ, ବୁଝିଯାଆନ୍ତୁ, ଆଜି ବୁଝିଯାଆନ୍ତୁ। ଜୀବନରେ ଆମର କେତେଟା ଜିନିଷ ହେବ କି? ଥରେ କେତେଟା ଚାକିରି ହେଇଯିବ, କ'ଣ ପ୍ରମୋସନ୍ ହେଇଯିବ, ଘର ହେଇଯିବ, ସ୍ତ୍ରୀ ଆସିଯିବ, ପିଲା ଜନ୍ମ ହେଇଯିବେ, କେଉଁଠି ଫରେନ୍ ଟୁର୍ ପଳେଇଲେ, କେଉଁଠି ଗାଡ଼ିଟେ କିଣିଦେଲେ, କ'ଣଟେ କରିଦେଲେ, ପିଲାର ପିଲା ହେଇଗଲା, କ'ଣ ହେଇଗଲା, ଏଇସବୁ ନା କାହା ସହିତ ଟିକେ ବୁଲିବା ପାଇଁ ଚାଲିଗଲେ। କେତେ ଥର ଜୀବନ ହେବ ଇଏ? ମ୍ୟାକ୍ସ କେତେ? 30 ଥର, 40 ଥର, 50 ଥର, 50 ଥର, ଏତିକି ତ। ଗୋଟେ 100 ବର୍ଷର ଜୀବନରେ 50 ଥର ହେବ ନା ଆଉ କେତେ ଥର ହେବ? ତାମାନେ ଆମେ 100 ବର୍ଷ ଜୀବନରେ ମାତ୍ର 50 ଥର ଖୁସିରେ ରହିବା ଏଇଆ। ଆଉ ତାପରେ ରେଷ୍ଟ ଅଫ୍ the days କ'ଣ କରିବା? ଚିନ୍ତା କରିବା ନା ଅଲୱେଜ୍ ହାପିରେ ରହିବା? ଇଏ ଯାହା ଜିନିଷ ଆସୁଛି, ବୋନସ୍ରେ ଆସୁଛି, ଆସୁ। ଲ ଅଫ୍ ଆଟ୍ରାକ୍ସନ୍ ଯେତେବେଳେ ବୁଝାଏ ଡିପ୍ଲି, ସେଥିପାଇଁ ମୁଁ ଲ ଅଫ୍ ଆଟ୍ରାକ୍ସନ୍କୁ ବହୁତ ଡିପ୍ଲି ବୁଝାଏ, କ୍ୱାଣ୍ଟମ୍ ଅବସ୍ଥାକୁ ନେଇକି ବୁଝାଏ ଯେ ଆପଣମାନେ 100% କେମିତି ବୁଝିବେ। ସବୁବେଳେ ମନେ ରଖନ୍ତୁ, ଗୋଟେ ଥାଏ ସର୍ଫେସ୍ ଲେବୁଲ୍, ଗୋଟେ ଥାଏ ମିଡ଼ିଲ୍ ଲେବୁଲ୍, ଗୋଟେ ଥାଏ ଡିପ୍ ଲେବୁଲ୍। ଆମେ ଯେପର୍ଯ୍ୟନ୍ତ ଡିପର ଲେବୁଲ୍କୁ ନ ଯାଇଛନ୍ତି, ବଡ଼ ମାଛ କେଉଁଠି ଥାଏ? ସମୁଦ୍ରର ତଳେ। ଆମେ ଯଦି ବଡ଼ ମାଛ ହେବାକୁ ପଡ଼ିବ, ତେବେ ଆମକୁ ସମୁଦ୍ରର ତଳକୁ ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ମୋର୍ ହାପିନେସ୍ରେ ରହିବା, we attract the happiness. ତେଣୁ ହାପିନେସ୍ଟା ଯଦି ଆମେ ସଦା ସର୍ବଦା କାହା ଉପରେ ନିର୍ଭର କରିବା, ସେ ହାପିନେସ୍ ତ ଚେଞ୍ଜେବୁଲ୍। ଆଜିକି ଆମ ଖୁସିରେ କଥାବାର୍ତ୍ତା କରୁଛି, ହୁଏତ କାଲି ତାର କିଛି ପ୍ରୋବ୍ଲେମ୍ ଥାଏ, ସେ କଥାବାର୍ତ୍ତା ନ କରିପାରେ। ତାର ବି ଶରୀର ମନ ମସ୍ତିଷ୍କକୁ ନେଇକି ବୁଲୁଛି। ତା ମନ ମସ୍ତିଷ୍କ କେତେବେଳେ ଘୁରୁଛି, ଚେଞ୍ଜ ହେଉଛି। ତେଣୁ ତା ମନ ମସ୍ତିଷ୍କ ହିସାବରେ ସେ ଆପଣଙ୍କୁ ବି ବ୍ୟବହାର ଦେଖେଇବ। Don't worry, ଭୁଲି ଯାଆନ୍ତୁ, ବି ହାପି। ହନୁମାନଙ୍କ ପାଖରେ ସବୁବେଳେ ଜାଣିବା, ଅଲୱେଜ୍ ଅନକଣ୍ଡିସନାଲ ହାପିନେସ୍କୁ କ୍ରିଏଟ୍ କରିବା। ନମ୍ବର 3। ନମ୍ବର 4ରେ କ'ଣ ଆସୁଛି? ଶାନଦାର ଫ୍ଲେକ୍ସିବିଲିଟି, ଶାନଦାର ଗୁଣ। ହନୁମାନଙ୍କୁ ଦେଖିବେ, କିଛି ଜାଗାରେ ବହୁତ ବିଶାଳ ହେଇଛନ୍ତି, କିଛି ଜାଗାରେ ପୁରା ଛୋଟ ହେଇଯାଇଛନ୍ତି। ରାକ୍ଷସୀ କହିଲା, ମୁଁ ତୋତେ ଖାଇବି, ପାଟି ଭିତରେ ପଶିଗଲେ, ବାହାରି ଆଇଲେ। ଅତି କ୍ଷୁଦ୍ର ରୂପ ନେଇ ପଶିଗଲେ, ବାହାରି ଆଇଲେ। ଦରକାର ପଡ଼ିଛି ମହାକାୟ ବିରାଟ ଶରୀର ଦେଖେଇ ଧ୍ୱଂସ କରିଛନ୍ତି। ଫ୍ଲେକ୍ସିବଲ୍ ଆଣ୍ଡ ଇଣ୍ଟେଲିଜେନ୍ସ ହନୁମାନଙ୍କ ପାଖରୁ ଜାଣିବା, ଇଣ୍ଟେଲିଜେଣ୍ଟ, ଏକ୍ସଟ୍ରିମ୍ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତା। ଲାଙ୍ଗୁଡ଼କୁ ନିଆଁରେ ଲଗେଇଦେଲେ, ସେ କ'ଣ କଲେ? ସମସ୍ତେ ଭାବିଥିଲେ ଲାଙ୍ଗୁଡ଼କୁ ନିଆଁରେ ଲଗେଇଦେଲେ ଜଳିକି ପୋଡ଼ି ମରିଯିବ। କ'ଣ ହେଲା ନା ନିଜେ ଜାଳି ଦେଇ ଆଇଲେ ଲଙ୍କାକୁ। ତେଣୁ ଏକ୍ସଟ୍ରିମ୍ ଇଣ୍ଟେଲିଜେନ୍ସ ଅଲ୍ ନେଗେଟିଭ୍ ସିଚୁଏସନରେ, ପ୍ରତ୍ୟେକ ବିରୋଧ, ଅବରୋଧ, ବିପରୀତ ପରିବେଶ ପରିସ୍ଥିତିରେ ଚିନ୍ତା କରନ୍ତୁ, ଆ ଦେହରେ ସମାଧାନ କ'ଣ? ଆପଣ ଦେଖିଥିବେ ନିଆଁ ଲାଗିଯାଉଛି ବଡ଼ ବଡ଼ ଘରେ, କୌଣସି ଜାଗାରେ ନିଆଁ ଲାଗିଗଲା, ଆସିଲେ କିଏ? Fire brigade. ସେମାନେ ଭାବୁଛନ୍ତି, ଆରେ ନିଆଁ ଲାଗିଲା, କ'ଣ କରିବା, କ'ଣ କରିବା? ନା ଇମିଡ଼ିଏଟ୍ ସେମାନେ ସଲ୍ୟୁସନ୍ ଦେଖୁଛନ୍ତି, ଆ ଭିତରେ କେଉଁ ଜାଗାରେ ରେସ୍କ୍ୟୁ କରିହେବ। ଆମେ ସମସ୍ତେ ଫାୟାର ବ୍ରିଗେଡ୍ ହେବା ଉଚିତ। ପ୍ରତ୍ୟେକ ମଣିଷ ସଦାସର୍ବଦା ତା ଜୀବନରେ ଦେଖିବା ଦରକାର, ଏ ଜିନିଷର ହାଏଷ୍ଟ ସଲ୍ୟୁସନ୍ କ'ଣ ଅଛି, ଏବେ ଅଛି, ଖୋଜନ୍ତୁ। କାହିଁକି ଆମେ ଏ ଜିନିଷ ଗୋଟେ ନର୍ମାଲ ମଣିଷ ତାକୁ କରିପାରୁନି? କାରଣ ତାର ଇମିଡ଼ିଏଟ୍ ସଲ୍ୟୁସନ୍ ନେଗେଟିଭ୍ ଉପରକୁ ପଳେଇ ଯାଉଛି। ଏଇଆ ହେଇଗଲା। ପରମାତ୍ମାଙ୍କ ଦେହରେ ସେ ଗୁଣ ଥିଲା, ଫ୍ଲେକ୍ସିବିଲିଟି। କେଉଁ ଜାଗାରେ କେତେ ଆବଶ୍ୟକତା, ଏ ଜିନିଷ ଆପଣ ଫ୍ୟାମିଲିରେ ଲାଗିବ। ବାପା ପାଖରେ ପୁଅ, ସ୍ତ୍ରୀ ପାଖରେ ସ୍ୱାମୀ, ଛୁଆ ପାଖରେ ହଜବ୍ୟାଣ୍ଡ, ବାହାର ଲୋକଙ୍କ ପାଖରେ କାହା ପାଖରେ ସାଙ୍ଗ, କାହା ପାଖରେ ବସ୍, କାହା ପାଖରେ ଗୁରୁ, କାହା ପାଖରେ ଟ୍ରେନର। ରୋଲ୍ସ ଆମେ କେମିତି ନିଭେଇ ପାରିବା? ଯେଉଁମାନେ ମୋତେ ଦେଖିଛନ୍ତି ସେମାନେ, ଯେଉଁମାନେ ମୋତେ ବ୍ୟକ୍ତିଗତ ହିସାବରେ ମିଶିଛନ୍ତି ସେମାନେ ଜାଣିଛନ୍ତି। ଆପଣ ମୋତେ ପୁରା ଉଲ୍ଟା ଦେଖିବେ। ଆପଣ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ମୋତେ ପୁରା ଉଲ୍ଟା ଦେଖିବେ। I am always happy and flexible. ଏଠି ଯଦି ଆପଣ ଦେଖୁଛନ୍ତି, ସେଠି ମୋର ଦେଖିବେ, କାରଣ ରୋଲ୍ ଚେଞ୍ଜ ହେଇଯାଏ।
ରୋଲକୁ ଧରିକି ବସିବା କଥା ନୁହଁ ଯେ ଏ ରୋଲ ଭିତରକୁ ଗଲି, ଏଇ ହେଉଛି ମୁଁ। ଏ ଜାଗାରେ କିଛି ଆମକୁ ଟାଣ କାମ କରିବାକୁ ପଡ଼ୁଛି, ଇଏ ଛାଡ଼ି କାମ ସରିଗଲା, ସରିଗଲା। ସେ ଥିଲା କାହା ପାଖରେ? ପ୍ରଭୁ ହନୁମାନଙ୍କ ପାଖରେ। ବି ଫ୍ଲେକ୍ସିବଲ୍, ଠିକ୍ ଅଛି। ତହିଁ ପରଟି ଆସୁଛି ଫିୟରଲେସ୍, ନିର୍ଭୟତା। ପ୍ରଭୁଙ୍କ ପାଖରେ ସେ ଗୁଣ ଥିଲା, ନିର୍ଭୟତା। ନିର୍ଭୟତା କ'ଣ? ଭୟ ଶୂନ୍ୟ ହୋଇ କର୍ମ କରିବା। ଏ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମଣିଷକୁ ଭୟ ଲାଗେ, ଏକଥା ମନେ ରଖନ୍ତୁ। ଭାବନ୍ତୁନି କେହି ନିର୍ଭୟ ବୋଲି। କିନ୍ତୁ ଦୁଇ ରକମର ଲୋକ ଅଛି। କିଛି ଲୋକ ଭୟ ସହିତ କର୍ମ କରନ୍ତି, କିଛି ଲୋକ ଭୟକୁ ଡରିକି ପଛେଇ ଯାଆନ୍ତି। ସଫଳତା ଅସଫଳତା ଏତିକି, ଆଉ କିଛି ନାହିଁ। ତେଣୁ ଆମେ ଯେତେବେଳେ ଭୟ ସହିତ କର୍ମ କରିବା, ଆମେ ନିର୍ଭୟ ହେଇଯିବା। ଆଉ ଯଦି ଭୟ ସହିତ ଅଟିଗଲେ, ସେଠି ଭୟାଳୁ ହେଇଗଲେ। ତେଣୁ ମଣିଷ ମସ୍ତିଷ୍କରେ ଦୁଇଟା ଜିନିଷ ଅଛି। ମଣିଷ ମସ୍ତିଷ୍କ ଡିଜାଇନ୍ ହେଇଛି ଏଥିପାଇଁ, ଫିୟର ପାଇଁ, ନହେଲେ ତ ମରିଯିବ। କୌଣସି ଗୋଟେ ଜିନିଷ ଅଛି, ଆପଣ କହିବେ ନାଇଁ ମୋର ନିର୍ଭୟ, ମୁଁ ଡେଇଁ ପଡ଼ିବି। ଆରେ ସେମିତି କ'ଣ ହୁଏ? ହୁଏନି। ଛୋଟ ପିଲାଙ୍କ ଭଳିଆ କଥା ହେଇଯିବ। ତେଣୁ ପ୍ରଭୁଙ୍କ ପାଖରୁ ଆମେ ଶିଖିବା, ହନୁମାନଙ୍କ ପାଖରୁ ଶିଖିବା କ'ଣ? How to be fearless, fearless action. ଛଅଟା ଜିନିଷ କହିଲି, ଛଅଟା ଜୀବନ ଆପଣଙ୍କ ଜୀବନରେ କାମରେ ଆସିବ। କେଉଁ ଶିକ୍ଷାକୁ ଏବେ ଏଇ ମୁହୂର୍ତ୍ତରେ ଲଗେଇବେ, କମେଣ୍ଟ ସେକ୍ସନରେ ଲେଖିବେ। ଯଦି କେହି ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେସନରେ, ଡେସ୍କ୍ରିପସନରେ ଆପଣ ସବୁ ବ୍ୟବସ୍ଥା ଅଛି। କେହି ଦୟାକରି କଲ୍ କରିବେନି। ହ୍ୱାଟ୍ସଅପ୍ ଯଦି ଦରକାର ଥିବ ତେବେ ହ୍ୱାଟ୍ସଅପ୍ କରିବେ। ଏ ଭିଡ଼ିଓ ଟିକେ ବିରାମ ଦେବା। ଯଦି ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଆହୁରି କିଛି ସୁନ୍ଦର ଜିନିଷ ମଧ୍ୟରେ। ହିନ୍ଦୀରେ ମଧ୍ୟ ମୋର ଚ୍ୟାନେଲ୍ ଅଛି, ସୁଦର୍ଶନ ମିଶ୍ର ଜୟଫୁଲ୍ ଲାଇଫ୍, ସମ୍ପୂର୍ଣ୍ଣ ଜୟଫୁଲ୍ ଲାଇଫ୍ ସେ ଜିନିଷ ବି ଅଛି। ସେଠି ଯଦି ଦରକାର ପଡ଼େ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଠି ମଧ୍ୟ ଶୁଣିପାରିବେ। Thank you very much. ଖୁସିରେ ରୁହନ୍ତୁ। 2 ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ।